ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉତ୍ସବ ଅବସରରେ ଏକ ସଫେଇ କାର୍ଯ୍ୟକ୍ରମ ଅଭିଯାନ। କଳାହାଣ୍ଡି ଜିଲ୍ଲା ଥୁଆମୂଲରାମପୁର ବ୍ଲକ ଅଧୀନରେ ଥିବା ତଳ ଆମ୍ବପଦର ଗ୍ରାମ ପଞ୍ଚାୟତ ନିକଟସ୍ଥ ଚୁଲୁବାଡ଼ି ଗ୍ରାମର ଗୋପବନ୍ଧୁ ଯୁବକ ସଂଘ ପକ୍ଷରୁ ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ଏକ ସଫେଇ କାର୍ଯ୍ୟକ୍ରମ ଅଭିଯାନ ଗୁରୁବାର ଆୟୋଜିତ ହୋଇଯାଇଛି। ଏହି ଅବସରରେ ସଂଘର ସମସ୍ତ ସଦସ୍ୟ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ତାଙ୍କ ଜୀବନ ଓ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ପରୋପକାର ମନୋବୃତ୍ତି, ସେବା ଆଦର୍ଶଗୁଡ଼ିକୁ ମନେ ପକାଇଥିଲେ। ତେବେ 2020 ମସିହାଠାରୁ ଆରମ୍ଭ କରାଯାଇଥିବା ବେଳେ ସଂଘ ପକ୍ଷରୁ ବିଭିନ୍ନ ସମୟରେ କାର୍ଯ୍ୟକ୍ରମମାନ ଆୟୋଜନ କାର୍ଯ୍ୟକ୍ରମରେ ସମସ୍ତେ ମିଳିମିଶି ଗାଁର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ତଥା ଅନ୍ୟାନ୍ୟ ସ୍ଥାନକୁ ସଫେଇ କରାଯାଇଥିଲା। ତୁଲବାଡ଼ି ଗ୍ରାମ ଗୋପବନ୍ଧୁ ଯୁବକ ସଂଘର ସଦସ୍ୟ ଉପସ୍ଥିତ ରହି ଗାଁର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ସମସ୍ତଙ୍କୁ ସଚେତନ ସୃଷ୍ଟି କରିଥିଲେ। ସଂଘର ଅଧ୍ୟକ୍ଷ କହିଥିଲେ ଯେ ଗୋପବନ୍ଧୁ ଦାସଙ୍କ ସେବା ଓ ତ୍ୟାଗପୂତ ଜୀବନ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବାରେ ସହାୟକ ହୋଇପାରିଛନ୍ତି। ତାଙ୍କର ସମାଜସେବା ଓ ପରୋପକାରୀ ଭଳି ବିଭିନ୍ନ ଆଦର୍ଶ କାର୍ଯ୍ୟଗୁଡ଼ିକୁ ନେଇ ଆମେ ସମସ୍ତେ ଅନୁସରଣ କରିବା ହେଉଛି ଆମମାନଙ୍କର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚୁଲବାଡ଼ି ଗାଁରେ ସଫେଇ ଓ ସାମାଜିକ ଜାଗୃତିର ନୂଆ ପରିବେଶ ସୃଷ୍ଟି ହୋଇପାରୁଛି। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁ ଯୁବକ ସଂଘ ସଭାପତି ମହେଶ୍ୱର ବାଗ, ସମ୍ପାଦକ ମହେନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ପ୍ରକାଶ ମାଝୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନବୀନ କୁମାର ବାଗ ସହ ଶିକ୍ଷକ ମନୋଜ କୁମାର ମହାନନ୍ଦ, ଅଙ୍ଗନବାଡ଼ି କର୍ମୀ କଲାମୀ ମାଝୀ, ୱାର୍ଡ ସଭ୍ୟ ଅମିତା ମାଝୀଙ୍କ ସମେତ ଚୁଲବଡ଼ି ଗ୍ରାମର ଅନେକ ଯୁବକ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଥୁଆମୂଲରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।